ପଶ୍ଚିମ ଓଡ଼ିଶାର ବାବାଡେରା ଗୁମ୍ଫା। ଏହା ଏଭଳି ଏକ ପ୍ରାକୃତିକ ସ୍ଥାନ, ଯାହା ପ୍ରକୃତି ପ୍ରେମୀମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ଚାରିଆଡ଼େ ସବୁଜ ବନାନୀ ଏବଂ ତା ମଝିରେ ପାହାଡ଼। ପାହାଡ଼ର ଶୀର୍ଷରେ ଅବସ୍ଥିତ ଗୁମ୍ଫା। ଝାରସୁଗୁଡ଼ାରୁ 55 କିଲୋମିଟର ଅତିକ୍ରମ କଲା ପରେ ପଡ଼ିଥାଏ ପାକେଲପଡ଼ା ଗ୍ରାମ। ପାକେଲପଡ଼ା ଗ୍ରାମର ପୂର୍ବ ଦିଗକୁ କିଛି ଦୂର ଗଲେ ବାଟରେ ପଡ଼େ ଦୁଇଟି ପାହାଡ଼। ବାମ ପଟେ ରହିଛି ଭାଇ ବେହେନ ପାହାଡ଼ ଏବଂ ଡାହାଣକୁ ରହିଛି ବୁଢ଼ୀ କୁଟେନ ପାହାଡ଼। ବିସ୍ତୀର୍ଣ୍ଣ ଜଙ୍ଗଲ ମଧ୍ୟରେ ଥିବା ଏହି ଦୁଇ ପାହାଡ଼କୁ ନେଇ ଅନେକ ଲୋକକଥା ରହିଛି। ଭାଇ ବହେନ ପାହାଡ଼ର ଶୀର୍ଷରେ ରହିଛି ଏକ ଗୁମ୍ଫା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେହି ଗୁମ୍ଫାରେ ବହୁ ବର୍ଷ ପୂର୍ବେ ଜଣେ ସାଧୁ ରହି ସାଧନା କରୁଥିବାରୁ ଏହି ଗୁମ୍ଫାକୁ ବାବାଡେରା ଗୁମ୍ଫା ନାମକରଣ କରାଯାଇଛି। ଗୁମ୍ଫାରେ ଉକ୍ତ ସାଧୁ ସନ୍ଧ୍ୟା ହେଲେ ଖଞ୍ଜଣି ବଜାଇ ଭଜନ କରୁଥିବା ବେଳେ ତାହା ଗାଁ ପର୍ଯ୍ୟନ୍ତ ଶୁଣାଯାଉଥିଲା। ସାଧୁ ସକାଳେ ଗୁମ୍ଫାରୁ ବାହାରି ଗ୍ରାମରେ ଭିକ୍ଷା କରି ପୁଣି ସେଠାକୁ ଫେରି ଯାଉଥିଲେ। ଗୁମ୍ଫା ତଳେ ସାଧୁ ଅନେକ ଥର ଆଧ୍ୟାତ୍ମିକ ସମାରୋହ କରୁଥିବା ବେଳେ ସେଥିରେ ଗ୍ରାମବାସୀଙ୍କ ସମେତ ବିଭିନ୍ନ ସ୍ଥାନରୁ ସାଧୁସନ୍ଥ, ସଂକୀର୍ତ୍ତନ ମଣ୍ଡଳୀ ଆସି ଯୋଗ ଦେଉଥିବାରୁ ସାରା ଜଙ୍ଗଲ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଥିଲା। ସାଧୁ ଗୁମ୍ଫାରେ ରହୁଥିବାରୁ ଗ୍ରାମବାସୀ ଓ ଏହି ଗୁମ୍ଫା ମଧ୍ୟରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ରହିଥିଲା। ପରେ ଉକ୍ତ ସାଧୁ ଏକ ଭାଲୁ ଆକ୍ରମଣ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ସେହିଦିନଠାରୁ ଗୁମ୍ଫାରୁ ଗ୍ରାମବାସୀଙ୍କ ସମ୍ପର୍କ କମିଯାଇଥିଲା। ଏହି ଭାଇ ବହେନ ପାହାଡ଼ ନିକଟରେ ଅନ୍ୟ ଏକ ଗମ୍ବୁଜ ପରି ବିରାଟ ପଥର ରହିଛି। ଏହି ପଥରକୁ ପୂଜା କଲେ ମନସ୍କାମନା ପୂରା ହୋଇଥାଏ ବୋଲି ଲୋକବିଶ୍ୱାସ ରହିଥିବାରୁ ଏବେ ବି ଲୋକେ ଏଠାରେ ପୂଜାର୍ଚ୍ଚନା କରିଥାନ୍ତି। ଐତିହାସିକଙ୍କ କହିବା ଅନୁଯାୟୀ, କିମ୍ବଦନ୍ତୀ ଅନୁସାରେ ସେଠାରେ ଭାଇ ଏବଂ ଭଉଣୀ ପଥର ପାଲଟି ଯାଇଥିଲେ, କିନ୍ତୁ ଏହାର କୌଣସି ଐତିହାସିକ ପ୍ରମାଣ ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜନ୍ମାଷ୍ଟମୀ ସମୟରେ ଦିନବେଳା ସ୍ଥାନୀୟ ଲୋକମାନେ ସେହି ଗୁମ୍ଫାକୁ ବୁଲିବାକୁ ଯାଇଥାନ୍ତି ଏବଂ ସନ୍ଧ୍ୟାରେ ଗାଁକୁ ଆସି ଜନ୍ମାଷ୍ଟମୀ ପାଳନ କରିଥାନ୍ତି। କିନ୍ତୁ ସେଠାରେ ଥିବା ବାବାଙ୍କ ଦେହାନ୍ତ ପରେ ଆଉ କେହି ବି ସେଠାକୁ ଯାଆ ଆସ କରୁନାହାନ୍ତି। ଯଦି ଏହାର ରକ୍ଷଣାବେକ୍ଷଣ କରାଯାଆନ୍ତା, ତେବେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ସେଥିପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି, ଏହି ଗୁମ୍ଫାର ଅନୁସନ୍ଧାନ କରି ଏହାର ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଉଛି। ଅନ୍ୟପଟେ ଜିଲ୍ଲାରେ କିଭଳି ଅନେକ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ, ସେ ଦିଗରେ ଆମେ କାର୍ଯ୍ୟ କରିବୁ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ତେବେ ପ୍ରଶାସନ ତରଫରୁ ଯଦି ଏହି ଗୁମ୍ଫାର ରକ୍ଷଣାବେକ୍ଷଣ କରାଯିବ, ତେବେ ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର ହେବା ସହ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।